ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତି ଏବେ ଏକ ରୋମାଞ୍ଚକର ପରିସ୍ଥିତି ଦେଖିବାକୁ ଯାଉଛି। ସେ ପରିସ୍ଥିତି ଏଭଳି ଭାବରେ ଯେ ତିନି ତିନୋଟି ଯାତ୍ରା ବର୍ତ୍ତମାନ ଦେଖିବାକୁ ମିଳିବ। ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଅତ୍ୟନ୍ତ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ଯେ ଯାତ୍ରାର ପରିଣାମ କ'ଣ ହେବ, ଯାତ୍ରାର ଶେଷ ଅଙ୍କ କିଭଳି ଭାବରେ ଦର୍ଶକଙ୍କୁ, ଲୋକଙ୍କୁ ଏବଂ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷକୁ ପ୍ରଭାବିତ କରିବ। ତିନୋଟି ଯାତ୍ରା ବର୍ତ୍ତମାନ ଭାରତବର୍ଷ ଦେଖିବାକୁ ଯାଉଛି। ପ୍ରଥମ ଯାତ୍ରା ହେଉଛି ଭାରତ ଯୋଡ଼ ଯାତ୍ରା। ଏ ଯାତ୍ରା ଆରମ୍ଭ କରୁଛି କଂଗ୍ରେସ। ସାମ୍ନାରେ ରହୁଛନ୍ତି ରାହୁଲ ଗାନ୍ଧୀ। ଅର୍ଥାତ୍ କଂଗ୍ରେସର ନୂଆ ଦାୟିତ୍ୱ କିଏ ସମ୍ଭାଳିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ସବୁଠୁ ବଡ଼ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ ଭାରତବର୍ଷର ସବୁଠୁ ପୁରାତନ ରାଜନୈତିକ ଦଳ। କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ସରିବ ଏ ଯାତ୍ରା। 3570 କିଲୋମିଟର ରହିବ ଏହି ଯାତ୍ରା। ପାଖାପାଖି 12ଟି ରାଜ୍ୟ କଭର କରିବ କଂଗ୍ରେସ ଏହି ଯାତ୍ରା ମାଧ୍ୟମରେ। ପ୍ରତି ରାଜ୍ୟକୁ ଏ ଯାତ୍ରା ବାବଦରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ସେମାନେ ଗଣମାଧ୍ୟମ ଆଗରେ ମଧ୍ୟ ଏକଥା ରଖିସାରିଲେଣି। 2023ରେ ହେବାକୁ ଥିବା କିଛି ରାଜ୍ୟରେ ନିର୍ବାଚନ, ଗୁଜୁରାଟ, ହିମାଚଳ ପ୍ରଦେଶଠୁ ଆରମ୍ଭ କରିକି କର୍ଣ୍ଣାଟକ ପର୍ଯ୍ୟନ୍ତ, ଏବଂ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଜାତୀୟ କଂଗ୍ରେସର ଇଏ ବଡ଼ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି। ଯାତ୍ରାର ଲକ୍ଷ୍ୟ ହେଉଛି ଲୋକଙ୍କ ସହିତ ଯୋଡ଼ି ହେବ କଂଗ୍ରେସ। ପ୍ରମୁଖ ପ୍ରସଙ୍ଗ ଦୁଇଟି ରହିବ, ଗୋଟିଏ ହେଉଛି ବେରୋଜଗାରୀ ଏବଂ ଦ୍ୱିତୀୟଟି ହେଉଛି ଦରଦାମ ବୃଦ୍ଧି। ଏ ଯାତ୍ରାରେ କୌଣସି ଭାବରେ ଭିଭିଆଇପି କଲଚରକୁ ବ୍ୟବହାର କରିବେ ନାହିଁ କଂଗ୍ରେସର ନେତାମାନେ, କୌଣସି ବଡ଼ ତାରକା ହୋଟେଲରେ ରହିବେ ନାହିଁ ନେତାମାନେ। ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର କଣ୍ଟେନରର ବ୍ୟବସ୍ଥା ହେଇଛି ଏବଂ ଏକା ସାଙ୍ଗରେ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ସହିତ ରହିବେ ସେମାନେ ଏକାଠି ଭୋଜନ କରିବେ, ଏକାଠି ରାତ୍ରିଯାପନ କରିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବ କଂଗ୍ରେସ ଏବଂ କଂଗ୍ରେସ ନେତାମାନଙ୍କୁ ମଧ୍ୟ ଏକାଠି କରିବ। ଇଏ ହେଉଛି ଭାରତ ଯୋଡ଼ ଯାତ୍ରାର ମୂଳ ଲକ୍ଷ୍ୟ। ଏବଂ ଏତେ ବଡ଼ ଯାତ୍ରାଟିଏ କଂଗ୍ରେସ ଆରମ୍ଭ କରୁଛି ଆଜି 7 ତାରିଖରୁ, ଯେଉଁଦିନ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ 80 ବର୍ଷ ପୂରିଛି। ଇଏ ଗୋଟିଏ ଦିନ ଯେଉଁ ଦିନଟିକୁ କଂଗ୍ରେସ ହାଇକମାଣ୍ଡ ବାଛିଛନ୍ତି ଯେ 80 ବର୍ଷ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଯେଉଁଦିନ ହେଉଛି ସେଇ ଦିନଠୁ ଭାରତ ଯୋଡ଼ ଯାତ୍ରା କଂଗ୍ରେସ ଆରମ୍ଭ କରୁଛି। 150 ଦିନର ଏ ଯାତ୍ରା ରହିବ। 150 ଦିନ ଏ ଯାତ୍ରାରେ ସାମିଲ ହେବେ କଂଗ୍ରେସର ନେତୃବୃନ୍ଦ। ଯେଉଁ ରାଜ୍ୟ ଦେଇକି ଏ ଯାତ୍ରା ଯିବ ସେ ରାଜ୍ୟର ନେତାମାନେ ରହିବେ, ରାହୁଲ ଗାନ୍ଧୀଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବ ଏବଂ ଏ ଯାତ୍ରାର ସବିଶେଷ ବିବରଣୀ ଦଳ ଲିପିବଦ୍ଧ କରିବା ପାଇଁ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ଜଣାଇ ଦିଆଯିବ ଏତେ ଲମ୍ବା ଯାତ୍ରା କିଭଳି ରହିଲା, ଲୋକଙ୍କ ସହିତ କଂଗ୍ରେସ କିଭଳି ଯୋଡ଼ି ହେଲା। ତେଣୁ ଆଶା କରାଯାଏ, ଅପେକ୍ଷା ରଖାଯାଏ ଯେ ଦେଶର ସର୍ବପୁରାତନ ରାଜନୈତିକ ଦଳ ଯେଉଁଭଳି ଏକ ସ୍ଥିତିର ସାମ୍ନା କରୁଛି, ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ସଂଘର୍ଷ କରୁଛି, ସେତେବେଳେ ଏଭଳି ଏକ ଯାତ୍ରା, ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ପୁନର୍ଜୀବନ ଦେବ କି, ଦଳର ସଂଗଠନରେ ପୁନର୍ବିନ୍ୟାସ ହୋଇପାରିବ କି, ଲୋକଙ୍କର ଆସ୍ଥା ହରାଇଥିବା କଂଗ୍ରେସ ପୁଣି ଥରେ ଲୋକଙ୍କ ପାଖକୁ ଫେରିପାରିବ କି? ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦିନରେ ଆରମ୍ଭ ହୋଇଥିବାରୁ ଭାରତୀୟ ଜନତା ପାର୍ଟି ବିରୋଧରେ ବା ଭାରତୀୟ ଜନତା ପାର୍ଟିକୁ ଶାସନରୁ ବେଦଖଲ କରିବା ପାଇଁ କଂଗ୍ରେସ ସମର୍ଥ ହେବ କି? ଏସବୁ ପ୍ରଶ୍ନର ଉତ୍ତର ମିଳିବ ଏ ଯାତ୍ରାର ପରିଣାମ ଉପରେ। ଏ ଯାତ୍ରାର ପରିଣାମ କ'ଣ ହେବ, ଏ ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର ହୁଏତ ଏ ଯାତ୍ରାର ଶେଷ ପର୍ଯ୍ୟାୟରୁ କିଛି ସଂକେତ ଦେଇପାରେ। ତେଣୁ ଯାହା ବି ହେଉ, ଭାରତ ଯୋଡ଼ ଯାତ୍ରା ସବୁଠୁ ବଡ଼ ରାଜନୈତିକ ଯାତ୍ରା ଯାହାକୁ ଆରମ୍ଭ କରୁଛି କଂଗ୍ରେସ। ଦ୍ୱିତୀୟ ଯାତ୍ରାଟି ହେଉଛି ଅରବିନ୍ଦ କେଜରିୱାଲଙ୍କର ଏବଂ ସିଏ ଆଉ ଗୋଟିଏ ଯାତ୍ରା ଆରମ୍ଭ କରୁଛନ୍ତି ହରିୟାଣାରୁ। ସେ ଯାତ୍ରାର ନାଁ ରହିଛି ମେକ୍ ଇଣ୍ଡିଆ ନମ୍ବର ୱାନ୍ ଯାତ୍ରା। ପଞ୍ଜାବ ଜିତିବା ପରେ, ଦୁଇ ଦୁଇ ଥର ଦିଲ୍ଲୀ ଦଖଲ କରିବା ପରେ ଆମ୍ ଆଦମୀ ପାର୍ଟି ତାର ପ୍ୟାନ୍ ଇଣ୍ଡିଆ ଇମେଜକୁ ବର୍ତ୍ତମାନ ବଢ଼େଇବାକୁ ଚାହୁଁଛି, ଅନ୍ୟ ରାଜ୍ୟଗୁଡ଼ିକ ଦଖଲ କରିବାକୁ ଚାହୁଁଛି, କଂଗ୍ରେସ ଏବଂ ବିଜେପିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବୋଲି ନିଜକୁ ସାବ୍ୟସ୍ତ କରିବାକୁ ଚାହୁଁଛି ଏବଂ ମେକ୍ ଇଣ୍ଡିଆ ନମ୍ବର ୱାନ୍ ଯାତ୍ରା ହରିୟାଣାରୁ ଆରମ୍ଭ କରୁଛି ଦଳ। ଇଏ 7ଟି ପ୍ରମୁଖ ରାଜ୍ୟକୁ ଟଚ୍ କରିବ। 7ଟି ପ୍ରମୁଖ ରାଜ୍ୟ ଉପରେ ଫୋକସ୍, ଯେଉଁଥିରେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ରହିଛନ୍ତି, ଯେଉଁଠି ଆଗକୁ ନିର୍ବାଚନ ରହିଛି। ତେଣୁ ଅରବିନ୍ଦ କେଜରିୱାଲଙ୍କର ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ଏବଂ ବିଶେଷ କରିକି ଯୁବବର୍ଗଙ୍କୁ ଆକୃଷ୍ଟ କରିବା, ଯୁବବର୍ଗଙ୍କ ସହିତ ଏକାଠି ହେବା, ଯୁବବର୍ଗଙ୍କର ସମସ୍ୟାକୁ ନେଇକି ପ୍ରମୁଖ ପ୍ରସଙ୍ଗ କରିବ ଆମ୍ ଆଦମୀ ପାର୍ଟି। ତେଣୁ ଆମ୍ ଆଦମୀ ପାର୍ଟି ମଧ୍ୟ ଏ ଯାତ୍ରା ଆରମ୍ଭ କରୁଛି, ଯାହାର ନାଁ ଦେଇଛି ମେକ୍ ଇଣ୍ଡିଆ ନମ୍ବର ୱାନ୍ ଯାତ୍ରା। ହରିୟାଣାରୁ ଆରମ୍ଭ ହୋଇକି 7ଟି ରାଜ୍ୟ ଏହି ପ୍ରକାର ଯାତ୍ରାରେ ବର୍ତ୍ତମାନ ସାମିଲ ହେବ ଏବଂ ଅରବିନ୍ଦ କେଜରିୱାଲ ସାଙ୍ଗରେ ପଞ୍ଜାବ ମୁଖ୍ୟମନ୍ତ୍ରୀକୁ ଧରିକି ଏ ଯାତ୍ରାକୁ ଶୁଭାରମ୍ଭ କରୁଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟିର ଯାତ୍ରା ଏକ ବିକଳ୍ପ ରାଜନୈତିକ ଯାତ୍ରା ବୋଲି ବର୍ତ୍ତମାନ ବିଚାର କରାଯାଉଛି ବା ରାଜନୈତିକ ସମୀକ୍ଷକମାନେ ଦେଖୁଛନ୍ତି। ଆମ୍ ଆଦମୀ ପାର୍ଟି କାହା ସ୍ଥାନ ନେବାକୁ ଯାଉଛି? କଂଗ୍ରେସର ବିକଳ୍ପ ହିସାବରେ ନିଜକୁ ଉପସ୍ଥାପିତ କରିପାରେ, ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲାଭ କରିପାରେ, ଇଏ ସେଇ ଉଦ୍ଦେଶ୍ୟରେ ହେଉଛି କି? କଂଗ୍ରେସର ବିକଳ୍ପ ଆପ୍ ହେଇପାରିବ କି? ଭାରତୀୟ ଜନତା ପାର୍ଟିର ବିକଳ୍ପ ଆପ୍ ହେଇପାରିବ କି? ବା ବିଜେପିକୁ ପରାସ୍ତ କରିବା ଭଳି ସାମର୍ଥ୍ୟ ତିଆରି ହେଇପାରିବ କି ଆମ୍ ଆଦମୀ ପାର୍ଟି ଭିତରେ? ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହିଛି। ତାକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରିବ ଆପ୍ ଏବଂ ନିଜକୁ ବିକଳ୍ପ ରାଜନୀତିର ଏକ ଅଂଶବିଶେଷ ହିସାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିବ ଏ ଯାତ୍ରା ମାଧ୍ୟମରେ। ଏବଂ ତୃତୀୟ ଯାତ୍ରା ହେଉଛି ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବେଦଖଲ କରିବାର ଯାତ୍ରା। ଏ ଯାତ୍ରା ଆରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଦଳିଗଲା ସରକାର, ରହିଲେ ସେ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟିକୁ ଚକମା ଦେଇ ପୁଣି ନୀତିଶ କୁମାର ଶାସନ ଗାଦିକୁ ଅକ୍ତିଆର କଲେ। କେବଳ ଅକ୍ତିଆର କଲେ ନାହିଁ, ସିଧାସଳଖ ବିହାରରୁ ଅର୍ଥାତ୍ ପାଟନାରୁ ଆରମ୍ଭ କରିଛନ୍ତି ନିଜର ଦିଲ୍ଲୀ ଗସ୍ତ। ଭେଟିଛନ୍ତି ରାହୁଲ ଗାନ୍ଧୀଙ୍କୁ, ସିପିଆଇ ନେତା ଡି ରାଜାଙ୍କୁ, ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ। ଏବଂ ପରବର୍ତ୍ତୀ ଗସ୍ତ ସୂଚୀ ତାଙ୍କର ରହିଛି, ପୁରୁଣା ଜନତା ଦଳ ପରିବାର ଯେଉଁ ରହିଛି, ପ୍ରତ୍ୟେକ ନେତାଙ୍କୁ ସେ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବେ। କର୍ଣ୍ଣାଟକର ନେତା ଏଚ୍ ଡି କୁମାରସ୍ୱାମୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କୁ ମଧ୍ୟ ଭେଟିବେ। ମହାରାଷ୍ଟ୍ର ଗସ୍ତ କରିବେ, ସେଠି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟିବେ। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଜ୍ୟଗୁଡ଼ିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶା ଆସିବାର ସମ୍ଭାବନା ବି ରହିଛି। ଅର୍ଥାତ୍ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ନାହିଁ, ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ, ବିଶେଷ କରିକି ବିଜେପି ବିରୋଧରେ ଯେଉଁମାନେ ଲଢ଼େଇ କରୁଛନ୍ତି, ସେ ସମସ୍ତ ନେତାଙ୍କୁ ଏକାଠି କରିବେ। ଉତ୍ତରପ୍ରଦେଶରେ ମଧ୍ୟ ମୁଲାୟମ ସିଂ ଯାଦବ ଏବଂ ଅଖିଳେଶ ଯାଦବଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତ ଏସବୁ ପ୍ରକରଣକୁ ଦେଖିଲେ ଲାଗୁଛି ଯେ ବିଜେପି ହଟାଓ ଅଭିଯାନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେମିତି ଇଂରେଜକୁ ହଟାଇବା ପାଇଁ ସେତେବେଳେ ଡାକରା ଦିଆଯାଇଥିଲା, କଂଗ୍ରେସ ସେଇ ଦିନରୁ ଆରମ୍ଭ କରୁଛି ଭାରତ ଯୋଡ଼ ଯାତ୍ରା, ସେଇ ଦିନରୁ ଆରମ୍ଭ କରୁଛି ଆମ୍ ଆଦମୀ ପାର୍ଟି ମେକ୍ ଇଣ୍ଡିଆ ନମ୍ବର ୱାନ୍ ଯାତ୍ରା ଏବଂ ନୀତିଶ ମଧ୍ୟ ଆରମ୍ଭ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବେଦଖଲ କରିବାର ଯାତ୍ରା। ତେଣୁ ନୀତିଶଙ୍କ ଯାତ୍ରାରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହୁଛି ଯେ ନୀତିଶ ପୁରୁଣା ଜନତା ପରିବାରକୁ ଏକାଠି କରିପାରିବେ କି? ବିଜେପି ବିରୋଧରେ ଥିବା ସମସ୍ତ ଶକ୍ତିଙ୍କୁ ଏକାଠି କରିପାରିବେ କି? ବିଜେପି ବିରୋଧରେ ସଂଘର୍ଷ କରିବା ପାଇଁ ବା ସଂଗ୍ରାମ କରିବା ପାଇଁ କାହା ନେତୃତ୍ୱରେ ନୀତିଶ ଲଢ଼ିବେ, ନା ନିଜେ ଏ ଲଢ଼େଇର ନେତୃତ୍ୱ ନୀତିଶ ନେବେ, ନା ଆସୁଥିବା ସାଧାରଣ ନିର୍ବାଚନ ବା ରାଜ୍ୟଗୁଡ଼ିକର ହେବାକୁ ଥିବା ନିର୍ବାଚନ ପୂର୍ବରୁ ନୀତିଶ ପରଖୁଛନ୍ତି ଯେ ବିକଳ୍ପ ରାଜନୈତିକ ନେତୃତ୍ୱର ସନ୍ଧାନ ହୋଇପାରୁଛି କି ନାହିଁ? ଏଇ ଯେଉଁ ମୌଳିକ ପ୍ରଶ୍ନଗୁଡ଼ିକ ଜଡ଼ିତ ଅଛି ନୀତିଶଙ୍କର ବିଭିନ୍ନ ବ୍ୟକ୍ତିବିଶେଷ ବା ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟିବାରେ, ତାହା ହୁଏତ ଉତ୍ତର ଦେଇପାରେ ବା ଉତ୍ତର ମିଳିପାରେ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳରୁ ବା ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ ଯାହା ବି ହେଉ, ତିନୋଟି ଯାତ୍ରା ବର୍ତ୍ତମାନ ଭାରତବର୍ଷ ଦେଖିବ ଏବଂ ରାଜନୀତିରେ ରୁଚି ରଖୁଥିବା ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ବ୍ୟକ୍ତିବିଶେଷ ସମସ୍ତଙ୍କର ନଜର ବର୍ତ୍ତମାନ ନିବଦ୍ଧ ରହିବ ଯେ ଭାରତ ଯୋଡ଼ ଯାତ୍ରା, ମେକ୍ ଇଣ୍ଡିଆ ନମ୍ବର ୱାନ୍ ଯାତ୍ରା ଏବଂ ବିଜେପି ହଟାଓ ଯାତ୍ରା, ଏ ତିନି ଯାତ୍ରାର ରୂପରେଖ ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛି ବା ବ୍ଲୁ ପ୍ରିଣ୍ଟ ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ସେ ଲୋକଙ୍କୁ କେତେ ଦୂର ପ୍ରଭାବିତ କରୁଛି, ଲୋକଙ୍କୁ ଏ ଦଳମାନଙ୍କ ସହିତ କିଭଳି ଭାବରେ ଯୋଡ଼ୁଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାରର ବିକଳ୍ପ କିଏ ହେଇପାରୁଛନ୍ତି କି ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।